ନମସ୍କାର, ସୁପ୍ରଭାତ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ତେବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବ୍ରହ୍ମଗିରି କେନାଲ ଖୋଳା ଘଟଣାକୁ ନେଇ ବିବାଦ ଥମିବାର ନାଁ ଧରୁନାହିଁ। ଘଟଣାରେ ହରିଦାସ ଗାଁର 70ରୁ ଅଧିକ ଜଣଙ୍କୁ ପୋଲିସ ଏବେ ଅଟକ ରଖିଛି। ଅଟକ ସମସ୍ତ ବ୍ୟକ୍ତି ଚାଷୀ ଓ ଦିନ ମଜୁରିଆ ହୋଇଥିବାରୁ ସେମାନଙ୍କୁ ଛାଡ଼ିବାକୁ ପରିବାର ଲୋକେ ଦାବି କରିଛନ୍ତି। ଏନେଇ ଗ୍ରାମବାସୀ ବ୍ରହ୍ମଗିରି ଥାନା ଆଗରେ ଧାରଣା ଦେଇଛନ୍ତି। ତୁରନ୍ତ ସମସ୍ତ ବ୍ୟକ୍ତିଙ୍କୁ ଛାଡ଼ିବାକୁ ଜିଦ୍ ଧରିଛନ୍ତି। ସେପଟେ କେନାଲ ଖୋଳାକୁ ନେଇ ଗାଁରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଗାଁରେ ଏବେ 10 ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି। ପୋଲିସ ଓ 15 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ କେନାଲ ଖୋଳାଯାଉଛି। ଲୋକଙ୍କର ଅଭିଯୋଗ, ଗାଁର ଉତ୍ତର ପାର୍ଶ୍ୱରେ ଏକ କେନାଲ ଅଛି, ଯେଉଁ କେନାଲ ପାଣିରେ ଲୋକେ ଧାନ ଚାଷ କରୁଥିଲେ। ତେବେ ପ୍ରଶାସନ ଦକ୍ଷିଣ ପାର୍ଶ୍ୱରେ ଆଉ ଏକ କେନାଲ ହେବା ଫଳରେ ଚାଷୀ କ୍ଷତିଗ୍ରସ୍ତ ହେବେ। ଆରପଟେ କେନାଲ ଖୋଳାକୁ କୁସୁବେଣ୍ଟି ଗାଁ ଗ୍ରାମବାସୀ ସ୍ୱାଗତ କରିଛନ୍ତି। ଲୋକଙ୍କର ଦୀର୍ଘ ଦିନର ଦାବି ପୂରଣ ହେଉଥିବାରୁ ସରକାରଙ୍କୁ ସେମାନେ ଧନ୍ୟବାଦ ଜଣାଇଛନ୍ତି।
କେନାଲ ଅଛି, ସେପଟେ ପାଣି ନ ଛାଡ଼ିକି ସେ ଜବରଦସ୍ତ ପ୍ରଶାସନକୁ ଧରି ସେ ଅନ୍ୟ ବାଟରେ ଛାଡ଼ୁଛନ୍ତି। ସେ ପାଣି ଯେଉଁ ଆସିବ, ଆମର ଜମି ଚାଷ ହୋଇପାରିବନି କି ଆମେ କିଛି ଉପକୃତ ହେଇପାରିବୁନି, ଆମ ଘର ଦ୍ୱାରା ସେତେ ପାଣିରେ ବୁଡ଼ିଯିବ। ସେଥିପାଇଁ ଆମେ ତାଙ୍କୁ ବିରୋଧ କରୁଛୁ, ଏପଟେ ଆମର ପାଣି ଛାଡ଼ିପାରିବୁନୁ।
ମୋ ସ୍ୱାମୀ, ମୋ ଝିଅ ରହିଛନ୍ତି। ତାପରେ କିଛି ସକାଳୁ ଖାଇନଥିଲେ, ଲୁଗାପଟା କିଛି ନେଇନାହାନ୍ତି, ସେ ଭୋକ ଉପାସରେ ଅଛନ୍ତି, ଏପର୍ଯ୍ୟନ୍ତ ଫେରିବାକୁ ନାହାନ୍ତି, ଲୁଗାପଟା ବି ଯିବାକୁ ନାହିଁ ତାଙ୍କ ପାଖକୁ। ଆଉ ମୋତେ ବି ମାରି ସେଠି ଘୋଷାଡ଼ି ମୋଠୁ ଜିନିଷପତ୍ର ଛଡ଼େଇକି ନେଇଯାଇଛନ୍ତି, ମୋ କାନରୁ ଫାନରୁ ସବୁ ଜିନିଷ ଭିଡ଼ି ନେଇଯାଇଛନ୍ତି।
ଯେଉଁ
ଏଠାରେ ଏକତ୍ରିତ ହେବା ଆଇନତଃ ଅପରାଧ ଅଟେ। ଏଣୁ ତୁରନ୍ତ ଏ ଜାଗା ଛାଡ଼ି ଚାଲିଯାଆନ୍ତୁ, ଚାଲିଯାଆନ୍ତୁ, ଚାଲିଯାଆନ୍ତୁ। ଏଥିରେ ଖିଲାପ କଲେ ଆପଣମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ଆପଣ ଶୁଣୁଛନ୍ତି ଇଏ ସତର୍କ ସୂଚନା।
ସରକାରୀ କାର୍ଯ୍ୟରେ।
ଗତକାଲି ଯେତେବେଳେ ପ୍ରଶାସନ ତରଫରୁ ସେଠି କେନାଲ ଖୋଳା ଚାଲିଥିଲା, ସେ ସମୟରେ ସେଠି ବିକ୍ଷୋଭ କରୁଥିବା, ବିରୋଧ କରୁଥିବା ଲୋକମାନଙ୍କ ଉଦ୍ଦେଶ୍ୟରେ ଦିଆଯାଉଥିଲା। ଅଧିକ ସୂଚନା ପାଇଁ ବର୍ତ୍ତମାନ ତ୍ରିନାଥ ମଲ୍ଲିକ ମୋର ସହଯୋଗୀ, ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ତ୍ରିନାଥ, ଗତକାଲିର ପୁରା ଘଟଣା ଆମେ ଦେଖିଲେ, କେମିତି ପୋଲିସ ପ୍ରଶାସନ ଯେତେବେଳେ କାମ ଆରମ୍ଭ କରିଥିଲା ଲୋକମାନେ ବିରୋଧ କରିଥିଲେ, ଏମିତିକି ରାସ୍ତାରେ ବସି ପଡ଼ିଥିଲେ, ଶୋଇ ପଡ଼ିଥିଲେ। ପାଖାପାଖି 70 ଜଣଙ୍କୁ ଅଟକ ରଖାଯାଇଛି। ଏବେ ଆଉ କ'ଣ ଅପଡେଟ୍ ସୂଚନା ଏ ବାବଦରେ ତ୍ରିନାଥ?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଏ ଘଟଣାକୁ ନେଇ ରାତି ତମାମ ବର୍ତ୍ତମାନ ଯୋଉ ପରିବାର ଲୋକଙ୍କୁ ପୋଲିସ ଅଟକ ରଖିଛି, ଯୋଉମାନଙ୍କୁ ନେଇକି ବର୍ତ୍ତମାନ ଖାଲି ସେତିକି ନୁହେଁ, ତାଙ୍କ ସହିତ ମଧ୍ୟ ପୂର୍ବତନ ବିଧାୟକ ଯିଏ ରହିଛନ୍ତି ସଞ୍ଜୟ ଦାସ ବର୍ମା ମଧ୍ୟ ତାଙ୍କ ସହିତ ସାମିଲ ହୋଇଛନ୍ତି ଏବଂ ରାତି ତମାମ ସେମାନେ ଥାନା ସାମ୍ନାରେ ଧାରଣା ବସିଛନ୍ତି। ଯଦି କହିପାରିବା, ଏପଟେ ହରିଦାସ ଗାଁରେ ପୋଲିସ ମୁତୟନ ହୋଇଛନ୍ତି ଏବଂ ପୋଲିସ ବର୍ତ୍ତମାନ ବ୍ରହ୍ମଗିରି ଥାନାରେ ମଧ୍ୟ ସେଇଭଳି ଯୋଉଭଳି ଗତକାଲି 10 ପ୍ଲାଟୁନ ପୋଲିସ ଫୋର୍ସ ରହିଥିଲେ, ଆଜି ମଧ୍ୟ ଥାନା ଏବଂ ହରିଦାସ ଗାଁ ମୁଣ୍ଡରେ ପୋଲିସ ମୁତୟନ ରହିଛନ୍ତି, କିଭଳି ଭାବରେ ବିଶୃଙ୍ଖଳା ନ ହେବ। କିନ୍ତୁ ଏପଟେ ଯୋଉମାନଙ୍କୁ ଅଟକ ରଖାଯାଇଥିଲା ପୋଲିସ, ସେମାନଙ୍କୁ କୋର୍ଟ ଫରୱାର୍ଡ କରିବା ପାଇଁ ମଧ୍ୟ ପୋଲିସ ସ୍ଥିର କରିଛି, ନିଷ୍ପତ୍ତି ନେଇଛି। କିନ୍ତୁ ସଞ୍ଜୟ ଦାସ ବର୍ମାଙ୍କର ଜିଦ୍ରେ ବର୍ତ୍ତମାନ ଏବେ ବି ଅଟଳ ରହିଛନ୍ତି। ରାତି ସାରା ତାଙ୍କର କର୍ମୀମାନଙ୍କୁ ନେଇ ଯୋଉମାନେ ଏମାନଙ୍କୁ ପୋଲିସ ଅଟକ ରଖିଛି, ତାଙ୍କ ଘରର ପରିବାର ଲୋକେ ସମସ୍ତେ ମୋ ଥାନାଠି ଅନେଇ ବସିଛନ୍ତି କିଭଳି ଭାବରେ ପୋଲିସ ସେମାନଙ୍କୁ ଛାଡିବ। କିନ୍ତୁ ଏହାର ଭିତରେ କହିବାକୁ ଗଲେ, ଯେହେତୁ ତାଙ୍କର ମୁଖ୍ୟ ଯୋଉ କେନାଲଟି ରହିଥିଲା, ସେଇ କେନାଲରେ ଯଦି ଖୋଳାଯିବ ତାହେଲେ ହୁଏତ ଅନେକ ସମସ୍ୟା ଭିତରେ ସମ୍ମୁଖୀନ ହେବେ ସେଇ ହରିଦାସର ଗାଁ ଲୋକେ, ଏକ ପ୍ରକାର ଅଭିଯୋଗ ଦେବା କଥା। କିନ୍ତୁ ଏପଟେ ଯୋଉମାନେ କୁସୁବେଣ୍ଟିର ଅଭିଯୋଗ ଦେଇ ଆସୁଥିଲେ ବାରମ୍ବାର, ଯେହେତୁ ତାଙ୍କ ଗାଁର ତଳିଆ ଅଞ୍ଚଳ ଯେଉଁଭଳି ପାଣି ନିଷ୍କାସନ ହେବ ଚିଲିକାକୁ, ସେମାନଙ୍କ ଅଭିଯୋଗ ଆଧାରରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଗତକାଲି 163 ଧାରା ଜାରି କରି ସେ କେନାଲକୁ ଖୋଳିବା ପାଇଁ ଚେଷ୍ଟା କରୁଥିବା ବେଳେ ଏହି ସମସ୍ୟା ଉପୁଜିଥିଲା। ହରିଦାସପୁର ଗାଁର ଗ୍ରାମବାସୀ ଏବଂ ପୋଲିସ ସାମ୍ନାରେ ମୁହାଁମୁହିଁ ହୋଇଥିଲେ। ସେଠି ଏକ ପ୍ରକାର ଗଣ୍ଡଗୋଳ, ବହୁତ ଉତ୍ତେଜନା ଖଣ୍ଡ ଯୁଦ୍ଧ ଆରମ୍ଭ ହୋଇ ପଡିଥିଲା। ସେ ସମୟରେ କାଦୁଅ ଫିଙ୍ଗା କଥା କହିବା, ପାଣିରେ ପ୍ରତିବାଦ କଥା କହିବା, ରାସ୍ତାରେ ଶୋଇବା କଥା କହିବା, ଗ୍ରାମବାସୀ ସମ୍ପୂର୍ଣ୍ଣ ଛୋଟଠୁ ବଡ ପର୍ଯ୍ୟନ୍ତ ଗ୍ରାମବାସୀ ସମସ୍ତେ ବିରୋଧ କରିଥିଲେ ସେ କେନାଲ ଖୋଳାକୁ ନେଇ। ଏବେ ଯଦି କହିପାରିବା, ସମ୍ପୂର୍ଣ୍ଣ ଏବେ ବି ରାତି ସାରା ସଞ୍ଜୟ ଦାସ ବର୍ମା କର୍ମୀ ଏବଂ ପରିବାର ଲୋକେ ସମସ୍ତେ ଥାନାଟି ଅପେକ୍ଷା କରୁଛନ୍ତି କିଭଳି ପୋଲିସ ସେମାନଙ୍କ ପରିବାର ସଦସ୍ୟଙ୍କୁ ଛାଡିବ। ଚାଷୀଙ୍କର ଯୋଉ ସମସ୍ୟା ଥିଲା, ଚାଷୀଙ୍କ ସମସ୍ୟା ନ ବୁଝି ପୋଲିସ ଏଭଳି ଯୋଉ ଅକଥନୀୟ ଯୋଉ ଅତ୍ୟାଚାର କରୁଛି ବୋଲି ଏକ ପ୍ରକାର ଅଭିଯୋଗ ହେଉଛି ପୋଲିସ ଉପରେ। କିନ୍ତୁ ସବୁଠୁ ବଡ କଥା ହେଲା, ଯୋଉ ଚିଲିକା ଅଞ୍ଚଳକୁ ଯୋଉ କେନାଲଟି ଖୋଳା ଯାଉଥିଲା, ସେ କେନାଲ ସମ୍ପୂର୍ଣ୍ଣ ରୂପେ ସମସ୍ୟା ଭବିଷ୍ୟତରେ ସମସ୍ୟା ହେବ ବୋଲି ହରିଦାସପୁର ଗାଁ ପାଇଁକା, ସେଥିପାଇଁ ସମସ୍ତେ ପୋଲିସକୁ ବିରୋଧ କରୁଥିଲେ, ଯୋଉଥିପାଇଁ ଏତେ ବଡ ଘଟଣା, ଏତେ ବଡ ସମସ୍ୟା ହେବାକୁ ଯାଉଛି। କିନ୍ତୁ ସବୁଠୁ କହିପାରିବା, ଯୋଉ କୁସୁବେଣ୍ଟି ଗାଁର ଯୋଉ କେନାଲଟି ଯୋଉ ରହିଥିଲା, ଯୋଉ କେନାଲ ଦେଇକି ଯିବା କଥା ଚିଲିକାର, ସେ ପାଣି ନିଷ୍କାସନ ହେବା କଥା, ସେଇ କେନାଲକୁ ନ ଖୋଳି ଆଉ ଅନ୍ୟ ଏକ କେନାଲକୁ ଖୋଳିବା ପାଇଁକା ଯୋଉ ପ୍ରଶାସନ ନିଷ୍ପତ୍ତି ନେଇଥିଲା, ସେକୁ ନେଇ ଏକ ପ୍ରକାର ବଡ ବିବାଦ ଆରମ୍ଭ ହେଇଛି, ଯୋଉଥିପାଇଁ ଏକ ପ୍ରକାର ସମସ୍ତେ ବିଶୃଙ୍ଖଳା ସୃଷ୍ଟି ହେଇଛି ଜାଗାରେ। ଗତକାଲି ଯଦି କହିପାରିବା, ଯୋଉ ସମୟରେ କେନାଲ ଖୋଳା ଯାଇଥିଲା, ସେଠି 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଥିଲେ, 15 ଜଣ ବରିଷ୍ଠ ପୋଲିସ ଅଧିକାରୀ ରହିଥିଲେ, ଆଡମିନିଷ୍ଟ୍ରେସନ ଅଧିକାରୀମାନେ ରହିଥିଲେ, ତହସିଲଦାର ଏବଂ ଉପଜିଲ୍ଲାପାଳ, ଆଡିସନାଲ ଏସପି, ଏସଡିପିଓ ସମସ୍ତ ଉପସ୍ଥିତିରେ ଏଭଳି ଘଟଣା କେନାଲ ଖୋଳା ଯାଇଥିଲା। ସେ ସମୟରେ ପ୍ରତି ଶତାଧିକ ଗାଁର ଗ୍ରାମବାସୀ ମାନେ ସମ୍ପୂର୍ଣ୍ଣ ରୂପେ ବିରୋଧ କରିଥିଲେ ପ୍ରଶାସନକୁ। ଦେଉରିତ।
ଅଛି, ଠିକ ଅଛି। ଇଏ ହେଉଛି ବର୍ତ୍ତମାନର ସ୍ଥିତି, ଯାହା ଆମର ପ୍ରତିନିଧି ତ୍ରିନାଥ ମଧ୍ୟ ଦେଉଥିଲେ କି ଗତକାଲି ମୁହାଁମୁହିଁ ପରିସ୍ଥିତିକୁ ଆସିଥିଲେ ଗ୍ରାମବାସୀ ଏବଂ ପୋଲିସ ପ୍ରଶାସନ। ଯେଉଁମାନେ ବିରୋଧ କରୁଥିଲେ ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଛି। ପରବର୍ତ୍ତୀ ସମୟରେ ଏ ଘଟଣାରେ ଆଉ କ'ଣ ଅପଡେଟ୍ ହେଉଛି ତାପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କର ସୂଚନା ପାଇଁ। ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।